ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଲା ଏହି ସବୁ ନେତାଙ୍କ ନାଁ। ପ୍ରଫେସର ପ୍ରିନ୍ସପାଲଙ୍କ ଭଳି ଏମାନେ ମଧ୍ୟ ଲିପ୍ତ ଥିଲେ। ଯୁବତୀମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ।
ଘଟଣା ଘଟିଛି କି ଯୋଉଥିରେ ଚୁପ୍ ରହୁଛନ୍ତି?
ବାଲେଶ୍ୱର ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଭୁବନେଶ୍ୱରରେ ଚଡ଼କ। ସୌମ୍ୟାଶ୍ରୀ ଧରାଇ ଦେଲେ ବଡ଼ ବଡ଼ ନେତାଙ୍କୁ, ଯେଉଁମାନେ ଲୁଚିକି ରହିଥିଲେ, ଭାବିଥିଲେ କେବେ ହେଲେ ଧରା ପଡ଼ିବେ ନାହିଁ। ହେଲେ ସମସ୍ତଙ୍କୁ ଏବେ ଧରାଇଦେଲେ। ଏବେ ଗିରଫ ହୋଇଗଲେ ବିଜେଡି କର୍ପୋରେଟର ଅମରେଶ ଜେନା। ଯୁବତୀଙ୍କୁ ପ୍ରଥମେ ଗର୍ଭବତୀ କରାଇଲେ, ତାପରେ ତାଙ୍କ ପେଟରୁ ଛୁଆକୁ ମାରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଅନେକ ମହିଳାଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ, ଯେଉଁମାନେ ଥାନାରେ ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ ଧରା ପଡ଼ିଲେ ଅମରେଶ ଜେନା। ତାଙ୍କ ନାମରେ ଅଭିଯୋଗ ଆସିବା ପରେ ସେ ଲୁଚିକି ବୁଲୁଥିଲେ। ଏବେ ସବୁ ଜେଲକୁ ଯାଇ ଚକି ପେଶିବେ। ସୌମ୍ୟାଶ୍ରୀ ସମସ୍ତଙ୍କୁ ଏବେ ଧରା ପକେଇଛନ୍ତି। ହଁ ଆଜ୍ଞା, ପ୍ରଫେସର ଏବଂ ପ୍ରିନ୍ସିପାଲ ସୌମ୍ୟାଶ୍ରୀଙ୍କୁ ନିର୍ଯାତନା ଦେଉଥିଲେ। ସୌମ୍ୟାଶ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ପ୍ରଫେସର ବାଧ୍ୟ କରୁଥିଲେ, ଯେଉଁଥିପାଇଁ ସୌମ୍ୟାଶ୍ରୀ ନ୍ୟାୟ ନ ପାଇ ଜୀବନ ହାରିଦେଲେ। ଆଉ ଏବେ ସୌମ୍ୟାଶ୍ରୀ ଗଲା ପରେ ଅନେକ ସୌମ୍ୟାଶ୍ରୀଙ୍କୁ ବଞ୍ଚେଇ ଚାଲି ଯାଇଛନ୍ତି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଏବେ ବଡ଼ ବଡ଼ ନେତାମାନଙ୍କ ନାଁ ବାହାରକୁ ଆସିଛି। ଗୋଟେ ପଟେ କଂଗ୍ରେସର ଛାତ୍ର ନେତା ଉଦିତ ରହିଥିବା ବେଳେ ଅନ୍ୟପଟେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାମରେ ଅସଦାଚରଣର ଶିକାର ହୋଇଥିବା ଯୁବତୀମାନେ ଏବେ ଅଭିଯୋଗ କରିଛନ୍ତି, ଯାହାପରେ ଆକ୍ସନ ମୋଡକୁ ଚାଲି ଆସିଥିଲା ପୋଲିସ। ପୋଲିସ ଉଭୟଙ୍କୁ ଗିରଫ ମଧ୍ୟ କରିଛି। ଏବେ ରାଜ୍ୟରେ ନାରୀମାନଙ୍କ ସୁରକ୍ଷାକୁ ନେଇ ସରକାର ତତ୍ପର ହୋଇଉଠିଛନ୍ତି। ବିରୋଧୀମାନେ ବି ହଟ୍ଟଗୋଳ କରିଛନ୍ତି, ଯାହାକୁ ନେଇ ଯେଉଁ ଯୁବତୀମାନେ ନେତାମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିଲେ, ସେମାନେ ମଧ୍ୟ ଏବେ ସାହସ ଜୁଟାଇ ସାମ୍ନାକୁ ଆସି ଉକ୍ତ ନେତାମାନଙ୍କ ନାଁରେ ଅଭିଯୋଗ କରିଛନ୍ତି। ତେବେ ସୌମ୍ୟାଶ୍ରୀ ସବୁ ଯୁବତୀଙ୍କ ମନରେ ଭରି ଦେଇଛନ୍ତି ସାହସ। କହିଦେଇ ଯାଇଛନ୍ତି, ମୃତ୍ୟୁକୁ ଭୟ କର ନାହିଁ, ଅନ୍ୟାୟ ହେଉଥିଲେ ଅଭିଯୋଗ କର। ଯାହାପରେ ବିଜେଡିର ନେତା ଅମରେଶ ଜେନାଙ୍କ ନାମ ଏବେ ସାମ୍ନାକୁ ଆସିଛି। କିଛି ନା କିଛି ପ୍ରସଙ୍ଗକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିଲେ ଅମରେଶ ଜେନା। ଆଉ କିଛି ଦିନ ଭିତରେ ଖାଲି ନାରୀମାନଙ୍କ ସହ ସମ୍ପର୍କକୁ ନେଇ ସାମ୍ନାକୁ ଆସିଛନ୍ତି। ଅମରେଶ ଜେନାଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। 2023ରେ ଜଣେ ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ସେ ଯେତେବେଳେ ଗର୍ଭବତୀ ହୋଇଥିଲେ, ସେତେବେଳେ ତାଙ୍କର ଆବର୍ସନ କରାଇ ଦେଇଥିଲେ ଏବଂ ଏହି କଥାକୁ କାହାରିକୁ କହିଲେ ହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଆଉ ଏମିତି କିଛି ଅଭିଯୋଗ ପୀଡ଼ିତା ଜଣକ ଲକ୍ଷ୍ମୀସାଗର ଥାନାରେ କରିଛନ୍ତି, ଯାହାପରେ ପୋଲିସ ଅମରେଶ ଜେନାଙ୍କୁ ଗିରଫ କରିଛି। ଖାଲି ସେତିକି ନୁହେଁ, ସେପଟେ କଂଗ୍ରେସ ଛାତ୍ର ନେତା ଉଦିତ ପ୍ରଧାନଙ୍କ ନାମରେ ମଧ୍ୟ ଆସିଛି ଦୁଷ୍କର୍ମର ଅଭିଯୋଗ। ଥଣ୍ଡା ପାନୀୟରେ ନିଶା ଦ୍ରବ୍ୟ ମିଶାଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ, ଯାହାପରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହା ସହ ଏବେ ରାଜ୍ୟରେ ନିର୍ଯାତନାର ଶିକାର ହେଉଥିବା ଅନେକ ଯୁବତୀମାନେ ଏବେ ଅଭିଯୋଗ କରିବାକୁ ଚିନ୍ତା କରିଛନ୍ତି। Bureau report, Odisha Bhaskar.